ସରକାରୀ ଚାକିରିଆଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଖୁସି ଖବର। ତ ସେ ଖୁସି ଖବର ଟି କଣ, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ ଉପରେ କ୍ଲିକ୍ କରିନିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଲକ୍ଷାଧିକ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ମାସରେ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ଲାଗି ସରକାର ଯୋଜନା କରୁଥିବା ନେଇ ସୂଚନା ମିଳିଛି। ବକେୟା ଡିଏ ମିଳିବା ସହ ପିଏଫ୍ ଆକାଉଣ୍ଟରୁ ମିଳୁଥିବା ସୁଧ ଟଙ୍କା ମଧ୍ୟ କର୍ମଚାରୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଅଫିସିଆଲି କୌଣସି ଘୋଷଣା କରାଯାଇନାହିଁ। ସରକାରୀ କର୍ମଚାରୀଙ୍କ ଜାନୁଆରୀ 2022ରୁ ଜୁନ୍ 2021 ପର୍ଯ୍ୟନ୍ତ ମୋଟ 18 ମାସର ଡିଏ ବକେୟା ରହିଛି। ତେଣୁ ଏହି ବାବଦକୁ ସରକାରୀ କର୍ମଚାରୀମାନଙ୍କୁ ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ ଡିଏ ବକେୟା ମିଳିପାରେ। କାରଣ ଏହା ପ୍ରଦାନ କରାଯାଉ ବୋଲି କର୍ମଚାରୀମାନେ ଲଗାତାର ଦାବି କରି ଆସୁଛନ୍ତି। ମହଙ୍ଗା ମାଡ଼କୁ ନଜରରେ ରଖି ସରକାରୀ କର୍ମଚାରୀଙ୍କ ଡିଏ ଅତିକମରେ 4.5 ଶତକଡ଼ାରୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 3 ଶତକଡ଼ାରୁ ଡିଏ ବୃଦ୍ଧି ହୋଇଥିଲା। ଆଉ ଏବେ ପୁଣି 5 ଶତକଡ଼ାରୁ ଡିଏ ବୃଦ୍ଧି ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ଏପରି ହୁଏ, ତେବେ ସରକାରୀ କର୍ମଚାରୀଙ୍କ ଡିଏ 34 ଶତକଡ଼ାରୁ ବୃଦ୍ଧି ହୋଇ 39 ଶତକଡ଼ାରୁ ହୋଇଯିବ। ଏଆଇସିପିଆଇ ଇଣ୍ଡେକ୍ସ ଆଧାରରେ ଡିଏ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଥାଏ। ଇଣ୍ଡେକ୍ସ ସଂଖ୍ୟା ଦର୍ଶାଉଛି, ଏଥର ଡିଏ 4.5 ଶତକଡ଼ାରୁ ବୃଦ୍ଧି ହୋଇପାରେ। ଯଦି 4 ଶତକଡ଼ାରୁ ଡିଏ ବୃଦ୍ଧି ହୁଏ, ତେବେ ଏହାଦ୍ୱାରା 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। କହି ରଖୁଛୁ ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଜୁନ 2017ରୁ ସପ୍ତମ ବେତନ ଆୟର ଲାଭ ମିଳୁଛି। ଆଉ ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 39 ଶତକଡ଼ାରୁ କୁ ବୃଦ୍ଧି ହେଲେ ଦରମା ମଧ୍ୟ ବଢ଼ିଯିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇସିଏଫ୍ଓରେ ଜମା ରାଶି ଉପରେ ମିଳୁଥିବା ସୁଧହାର ଉପରେ ମୋହର ଲାଗିସାରିଛି। ଗତ ଆର୍ଥିକ ବର୍ଷରେ ପିଏଫ୍ ଉପରେ 8.5% ସୁଧ ମିଳିଥିଲା। ଆସନ୍ତା ମାସରେ ସରକାରୀ କର୍ମଚାରୀଙ୍କ ଖାତାକୁ ପିଏଫ୍ ଉପରେ ମିଳୁଥିବା ସୁଧ ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ କେବେ ଦରମା ବଢ଼ିବ, ତାହାକୁ ନେଇ ରହିଛି ଅପେକ୍ଷା।